ପଡ଼ୋଶୀଙ୍କ ଆକ୍ରୋଶର ଶିକାର ହୋଇ ନ୍ୟାୟ ଭିକ୍ଷା କଲେ ଯବାନ। ଦେଶର ସୁରକ୍ଷା ପାଇଁ ଯେଉଁ ଯବାନମାନେ ସୀମାନ୍ତରେ ଦିନରାତି ଏକ କରି ନିଜ ଜୀବନକୁ ବାଜି ଲଗାଇ ବଳିଦାନ ଦେଉଛନ୍ତି, ତାଙ୍କ ପରିବାରର ଏବେ ନ୍ୟାୟ ପାଇଁ ପ୍ରଶାସନ ପାଖରେ ଗୁହାରି କଲେ ଫଳ ମିଳୁଛି ଓଲଟା। ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରୁନଥିବାରୁ ପୁରା ପରିବାର ଏବେ ମାନସିକ ଚିନ୍ତାରେ ହନ୍ତସନ୍ତ ହେଉଛନ୍ତି। ଦୁଇ ପରିବାରକୁ ଚକ୍ରାନ୍ତ ଯୋଗୁଁ ଯବାନଙ୍କ ପରିବାର ଦୀର୍ଘ 3 ବର୍ଷ ଧରି ପ୍ରଶାସନିକ ଅବହେଳାର ଶିକାର ହେଉଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଆରୁହାବାଡ଼ ଗ୍ରାମ ପଞ୍ଚାୟତ ଅଧୀନ ରୂପଖଣ୍ଡ ଗ୍ରାମରେ। ବିଜୟ କୁମାର ବେହେରା ଯବାନ ଭାବେ ସୀମାନ୍ତରେ କାର୍ଯ୍ୟ କରୁଛନ୍ତି। ଗ୍ରାମରେ ତାଙ୍କ ବାପା ଦାଦାଙ୍କ ସହ ପୁରା ପରିବାର ବାସ କରୁଛନ୍ତି। ହେଲେ ଗ୍ରାମରେ ସେମାନଙ୍କ ପାରିବାରିକ ଜମି ଉପରେ ସେହି ଗ୍ରାମର ଦୁଇ ପରିବାର ଜୋର ଜବରଦସ୍ତି ଯିବା ଆସିବା କରୁଥିବାରୁ ବିବାଦ ଲାଗି ରହିଛି। ଜମିକୁ ଜବରଦଖଲ କରି ବିଭିନ୍ନ ସମୟରେ ଯାତାୟାତକୁ ବିରୋଧ କରିବାରୁ ଦୁର୍ବୃତ୍ତମାନେ ସଂଘବଦ୍ଧ ଭାବେ ଯବାନଙ୍କ ପରିବାରକୁ ଆକ୍ରମଣ କରୁଛନ୍ତି। ଆକ୍ରମଣରେ ଯବାନଙ୍କ ପରିବାର ସଦସ୍ୟଙ୍କୁ ମାଡ଼ ଖାଇବାକୁ ପଡୁଛି। ବଡ଼ ଆଶ୍ଚର୍ଯ୍ୟ ଓ ବିଡ଼ମ୍ବନାର କଥା, ଯବାନଙ୍କ ପରିବାର ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନ୍ୟାୟ ବଦଳରେ ସେମାନଙ୍କୁ ମିଳୁଛି ଧମକ। ଘଟଣାରେ ବାହାନଗା ତହସିଲ ପ୍ରଶାସନ ସୋର ଥାନା ଯବାନଙ୍କ ପରିବାର ବିରୋଧରେ ଏକତରଫା ନିଷ୍ପତ୍ତି ନେଇଥିବା ଖୋଦ୍ ଯବାନ ବିଜୟ କୁମାର ବେହେରା ଅଭିଯୋଗ କରିଛନ୍ତି। ପରିବାର କଥା ଚିନ୍ତା କରି ସେ ମାନସିକ ଯନ୍ତ୍ରଣା ପାଉଥିବା ଶ୍ରୀ ବେହେରା କହିଛନ୍ତି। ଏହି ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଯବାନ ଶ୍ରୀ ବେହେରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଯଦି ଘଟଣାର ତୁରନ୍ତ ସମସ୍ୟାର ସମାଧାନ ନ ହୁଏ, ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଯବାନଙ୍କ ଭାଇ ଚେତାବନୀ ଦେଇଛନ୍ତି।
କିଏ ମାରୁଛନ୍ତି ଆପଣଙ୍କୁ?
ମୋତେ ଏଇ ବୃନ୍ଦାବନ ବେହେରା ଘର, ତାପରେ ଇଏ ଲୋଚନ ମହାଳିକ ଘର, ଆଉ ଆସିକି ମରାଧରା କରୁଛନ୍ତି ସବୁବେଳେ। ମୋ ହାତରୁ ମୋବାଇଲ ଛଡ଼େଇ ନେଇଗଲେ ଆଉ ମୁଁ ଅସୁରକ୍ଷିତ।
ସେ କାହିଁ ମରାମରି କରୁଛନ୍ତି ଆପଣଙ୍କୁ?
ଆମର ଏଇ ଜମିବାଡ଼ି ଧନ।
ଆର ପ୍ରମାଣପତ୍ର ଆମେ ରଖିଛେ ବାଡ଼ି ହାଣିବାର। ତାପରେ ଦିନ ପଥର ଆଣିକି ପକେଇ ଦେଇକି ଗଲେ। ଆମେ ଯାଇକି ଅପୋଜ କଲା ପରେ କହିଲେ, ମୁଁ ପଥର 16 ତାରିଖ ଦିନ ଉଠେଇଦେବି କହିକି ଆଉ ଉଠେଇଲେ ନାହିଁ। ଏପରେ କୌଣସି ଉପାୟ ହେଇପାରିଲା ନାହିଁ। ତାପରେ ଆମେ ଯାଇକି ଦେଖେଇଲେ, ଷ୍ଟେ ଅର୍ଡ଼ର ଦେଖେଇଲେ, କହିଲେ ଇଏ ବାଜ୍ୟ କାଗଜ, ମୁଁ ଦେଖିବି ନାହିଁ, ଦେଖିବି ନାହିଁ। ଏଇ ରକମ ବାରମ୍ବାର ହଇରାଣ କରୁଛୁ। ଆମେ ନ୍ୟାୟ ଚାହୁଁଛେ। ଆମର କୋର୍ଟର କେସ୍ ଅଛି, ବାଡ଼ ଇଞ୍ଜେକ୍ସନ୍ ସୁଟ୍ ଜାରି ହେଇଛି। ପ୍ରଶାସନ ବାରମ୍ବାର କିଛି ନ ଶୁଣିବା ସତ୍ତ୍ୱେ, ଏଠି ଯେ ରହିଛନ୍ତି, ଆମେ ବାଡ଼ ବେଢ଼ି ଦେବା ସତ୍ତ୍ୱେ ଆମର ଦେବଯାନୀ ଭୂୟାଁ ସିଏ କ'ଣ କରୁଛନ୍ତି, ତାଙ୍କୁ ଭିତିରିଆ ସାହାଯ୍ୟ କରୁଛନ୍ତି। ଏଠି ବୃନ୍ଦାବନ ବେହେରା ଆଉ ଲୋଚନ ମହାଳିକି ବାରମ୍ବାର ଆମକୁ ହଇରାଣ କରୁଛନ୍ତି। ଆମ ଘର ଭିତରେ ପଶିକି ମାରୁଛନ୍ତି, ରଡ଼ ଶାବଳ ଘିନି ଆସୁଛନ୍ତି। ଆମ କତିରେ ଭିଡ଼ିଓ ଅଛି। ଆମକୁ ଜୀବନରୁ ଧମକ ଦେଉଛନ୍ତି। ମୋର ଗୋଟେ ସେଠି ବାଡ଼ି ଅଛି, ମୋର ଫାର୍ମ ଗଢ଼ିଆ ଅଛି ସେଠି। ସେଠିକି ରାତିରେ ମୁଁ ଜଗିବାକୁ ଯାଉଛି, ସେଠି ମୋର ଜୀବନ ପ୍ରତି ଭୟ। ଇଏ ନ୍ୟାୟ କିଏ ଦେବ? କେହି ଚାହୁଁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛେ ଆମର ରାସ୍ତା, ଆମ ଜମି ଫେରି ଆସୁ ଆମ ପାଖକୁ। ଆମେ ବାଡ଼ ବେଢ଼ିକି ରଖିଦେ, ବେଢ଼ା ହେଇଯାଉ। ଆମେ ଏତିକିରେ ଆମ ଜାଗା ଆମକୁ ଫେରି, ଆମକୁ ନ୍ୟାୟ ଚାହୁଁ। ଆମ ସାନ ଭାଇ ଯାଇକି ରହିଛି ଆମର ଅଛି ଲଦାଖ ଇଏ ଅଛି, ଆମର ମେଘାଳୟରେ ଅଛି। ସିଏ ବର୍ଡ଼ରର ଆସିପାରୁନାହିଁ। ତାର ଘୁଷପେଟ ବୋଲି ଗୋଟେ ଜାଗା ଅଛି, କଲା ତାଙ୍କ କର୍ଣ୍ଣଲ ଛାଡ଼ୁନାହିଁ। ଇଏ ଯାହାକି ନଥିଲା ବେଳେ ଆମକୁ ମାରଣା ହେଉଛି, ମରାଧରା କରୁଛନ୍ତି ଆଉ।
ସର୍ବପ୍ରଥମେ ଗୃହମନ୍ତ୍ରୀ ସାହେବ ଅମିତ ଶାହ ସାହେବ, ରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ସାହେବ, ଓଡ଼ିଶା ସରକାର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଯୁକ୍ତ ନବୀନ ପଟ୍ଟନାୟକ ସାହେବ, 5T ସଚିବ ସାହେବ, ଚିଫ୍ ସେକ୍ରେଟାରୀ ସାହେବ, ହୋମ୍ ଡିପାର୍ଟମେଣ୍ଟ ଅଫିସର ସାହିବାନ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ସାହେବ, जो SP ସାହେବ और କଲେକ୍ଟର ସାହେବ, ମୋର ପ୍ରଣାମ। ସାର୍, ମୋର ସମସ୍ୟା କହିବା ପୂର୍ବରୁ ମୋର ପରିଚିତ ଦେବା ବହୁତ ଜରୁରୀ। ମୁଁ ଶ୍ରୀ ବିଜୟ କୁମାର ବେହେରା, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ଭିଲେଜ ରୂପଖଣ୍ଡ, ସର ପୋଲିସ ଷ୍ଟେସନ। ସାର୍, 2018ରୁ ମୋର ସମସ୍ୟା ଏମିତି ସମସ୍ୟାରେ ମୁଁ ପରିସ୍ଥିତିରେ ରହିଛି। ମୋ ପଛରେ ତହସିଲଦାର ଦେବଯାନୀ ଭୂୟାଁ ମ୍ୟାଡ଼ାମ୍, ପୂର୍ବ ତହସିଲଦାର ଦେବଯାନୀ ଭୂୟାଁ ମ୍ୟାଡ଼ାମ୍, ତାଙ୍କର ପ୍ରଧାନ ଲିପିକ ମନୋରଞ୍ଜନ ବେହେରା, ପୋଲିସ IIC ସେତେବେଳେ ଥିଲେ PK Nayak sir.
ରେଭିନ୍ୟୁ ଡିପାର୍ଟମେଣ୍ଟର ସନାତନ ବେହେରା ସାର୍, ଏମାନେ ମିଶି ମୋ ଘରେ ଏମିତି ପରିସ୍ଥିତି ତିଆରି କରିଛନ୍ତି ସାର୍। ପରିସ୍ଥିତି ମୋ ଜମି ଉପରେ ପଥର ପକାଇବା ଆଉ ମୋ ମା ବାପାଙ୍କୁ ମାରିବା, ଡେଲି ଲୋକ ଲଗେଇକି ମାରିବା ସେଠି ପଡ଼ୋଶୀକୁ, ଏସବୁ ପୋଲିସକୁ ପାଖକୁ କେତେ ଥର ଗଲା ପରେ ବି ପୋଲିସ ଆମ କଥା ସାର୍ ଶୁଣିନାହାନ୍ତି ସାର୍। ପି.କେ. ନାୟକ ସାର୍ ବହୁତ ଥର କହିଛନ୍ତି ଯେ ଆମେ ତାଙ୍କ ପାଖକୁ ଗଲାବେଳେ କହନ୍ତି ଯେ ତୁମକୁ ମାରିଛନ୍ତି, ଭଲ କରିଛନ୍ତି, ଇଏ କରିଛନ୍ତି, ସେ କରିଛନ୍ତି, ତୁମ ପୁଅକୁ ଚାକିରିରୁ ବହିଷ୍କୃତ କରିଦେବା, ଇଏ କରିଦେବା। ପୋଲିସ ବି କହିଛନ୍ତି, ପ୍ଲସ୍ ତହସିଲଦାର ଦେବଯାନୀ ଭୂଇଁଆ ମ୍ୟାଡ଼ାମ୍, ତହସିଲଦାର ପ୍ରଧାନ ଲିପିକ, ଏମାନେ ସବୁ ମିଶିକି ଗୋଟେ ଷଡ଼ଯନ୍ତ୍ର ସାର୍। ଏଗୁଡ଼ାକ ପାଇଁ ମୁଁ ବହୁତ ଥର ଏଠୁ ବର୍ଡ଼ରରୁ ଚାରିଥର ଚିଠି ଦେଇସାରିଛି ସାର୍। ୟା ପରେ କିଛି ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ମୁଁ କେତେ ଥର ପୋଲିସ ଷ୍ଟେସନକୁ ସାର୍ ଇଏ ଏଫଆଇଆର୍ କପି ସାର୍, କେତନା ଏଫଆଇଆର୍ କପି ସାର୍, ଇଏ ଦେଲା ପରେ ବି ସାର୍ କିଛି ବି ୟାର ଆମର କିଛି ଆକ୍ସନ୍ ହେଉନାହିଁ ସାର୍। ତାପରେ ଦେବଯାନୀ ଭୂଇଁଆ ମ୍ୟାଡ଼ାମ୍ କୋର୍ଟର ଷ୍ଟେ ଅର୍ଡ଼ର ପରେ ମୋ ବାଡ଼ାଟାକୁ ତିନିଥର ହାଣିଛନ୍ତି ମୋ ଜମି ଉପରେ ସାର୍। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଷ୍ଟେ ଦେଇଥିଲେ ଆମକୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଦେଇଥିଲେ ଆମକୁ ନୋଟିସ୍ ଲଗାଇଲେ ଅଚାନକ ଲଗାଇଲା ପରେ ଆମେ ଥରେ ଦୁଇଥର ଲଗାଇଲେ ଆମେ ବାହାର କରିଦେଇଥିଲୁ। ତାପରେ ତାଙ୍କ ଅଫିସରେ ଇଏ ଆପ୍ଲିକେସନ୍ ତାଙ୍କରି ଲୋକ ହିଁ ବାହାର କରିକି ସାର୍ ଦେଇଛନ୍ତି। ଦେଖନ୍ତୁ ସାର୍, ଏଥିରେ ମୋ ପ୍ଲଟ୍ ନମ୍ବର ସାର୍ ନାହିଁ, ଯେଉଁଟାକି 566 17 28 15 ବାଇ 17 15 ବାଇ 15 17 ବାଇ 552 ପ୍ଲଟ୍ ନମ୍ବର ସାର୍। ଏସବୁ ପ୍ଲଟ୍ ସାର୍ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ସାର୍। ଏଥିରେ ଆମ ପ୍ଲଟ୍ କିଛି ବି ଏକ ବି ପ୍ଲଟ୍ ଆମର ସାର୍ ନାହିଁ, ଯେଉଁଟାକି ତାଙ୍କର ଅଫିସରେ କର୍ମଚାରୀ ହିଁ ଆମକୁ କହିଛନ୍ତି ଯେ ସେ ପଇସା ନେଇକି ମ୍ୟାଡ଼ାମ୍ ବାଡ଼ଟାକୁ ତୁମର ହାଣିଛନ୍ତି ଆଉ ପଥର ପକେଇଛନ୍ତି। ଏସବୁ ତାଙ୍କର ଜଣେ ବୃନ୍ଦାବନ ବେହେରା ଯିଏ ଇଲିଗାଲ ଜାଗାରେ ଘର କରିଛନ୍ତି, ସେ ଘରକୁ ରାସ୍ତା ନଥିବା ଯୋଗୁଁ ଏମାନେ ଗୋଟେ ଟିମ୍ ବନେଇକି ଏ ପ୍ରକାର ଜବରଦସ୍ତି ମୋ ଜମି ଉପରେ ପଥର ପକାଇବା, କୋର୍ଟ ଷ୍ଟେ ଅର୍ଡ଼ରକୁ ଅମାନ୍ୟ କରିକି ବାଡ଼ା ହାଣିବା, କାନୁନକୁ ଅବମାନନା କରିବା, ଏ ପ୍ରକାର ସବୁ କାମ ସବୁ ଟିମ୍ ବନେଇକି ହିଁ କରାଯାଇଛି। ଯାହାଫଳରେ କି ଆମେ ପ୍ରତିବାଦ କଲେ ଆମକୁ ମାଡ଼ପିଟ କରିବା, ପୋଲିସ ପାଖକୁ ଗଲେ ପୋଲିସ ନ ଶୁଣିବା, ଏଇସବୁ ଇଏ କରିଛନ୍ତି ସାର୍। ମୁଁ ୟା ବାବଦକୁ ସାର୍ ତିନିଥର ମୁଁ ଚିଫ୍ ମିନିଷ୍ଟର ସାହେବ ଗେଟ୍ ପାଖରୁ ମୁଁ ଫେରିଛି ସାର୍। ତାପରେ ହେଉଛୁ କଲେକ୍ଟର ସାହେବଙ୍କ ପାଖକୁ ଥରେ ଯାଇଥିଲି।
ଆରୁହାବାଳରୁ ପ୍ରଫୁଲ୍ଲ ସାମନ୍ତରାୟଙ୍କ ରିପୋର୍ଟ, ବି ନ୍ୟୁଜ୍।